ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପିହୁ ଆଣ୍ଡ କୁହୁ ଏକ୍ସପ୍ରେସକୁ। ଆମେ ତ ଏବେ ବ୍ରେକଫାଷ୍ଟ କରିକି ଆସିଲୁ। ଆଜି ବ୍ରେକଫାଷ୍ଟରେ କିଛି ବନେଇନି, ଆଉ ପାଗ ତ ବଢ଼ିଆ ଦେଇଛି, ସେଥିପାଇଁ ଭାବିଲି ମଗେଇଦେବା। ବରା, ଇଟଲି, ଘୁଗୁନି ନେଇ ଆସିଥିଲି, ଖାଇଦେଲୁ। ଖାଇକି ଏବେ ମୁଁ ରୋଷେଇ ଷ୍ଟାର୍ଟ କରୁଛି। ଟାଇମ୍ ତ 11:15 ହେଇଗଲାଣି। କୁହୁ ଶୋଇଛି, ପିହୁ ଗାଧଉଛି। ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ଆଉ ପିଠଉ ଦେଇକି କଦଳୀ ଭାଜିଛି, ଆଉ ପନିର କାଜୁ ମସଲା ହେବ କରିବା। ଆଉ ଆପଣମାନେ ବ୍ରେକଫାଷ୍ଟ କଲେଣି କି ନାହିଁ, କମେଣ୍ଟ କରି ନିଶ୍ଚୟ କୁହନ୍ତୁ କ'ଣ ଆଜି ବ୍ରେକଫାଷ୍ଟ କରିଛନ୍ତି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଆମର ତ 2 ଦିନ ହେବ ବର୍ଷା ହେଉଛି, ବଢ଼ିଆ ଲାଗୁଛି। ଯେଉଁ ଗରମ ହେଉଥିଲା ସେଇଥିରେ ରହି ହେଉନଥିଲା, ଭଲ ବର୍ଷା ହେଇଗଲାଠୁ ଟିକେ ଥଣ୍ଡା ଲାଗୁଛି, କ୍ଲାଇମେଟଟା ବଢ଼ିଆ ଲାଗୁଛି। ଆଉ କ'ଣ କହିବି, ଚାଲନ୍ତୁ ଦେଖେଇବି ଆଜି ଆପଣମାନଙ୍କୁ ମୁଁ ପନିର କେମିତି ବନାଏ। କାଜୁ ମସଲା ଦେଇକି, ମସଲା ଦେଇକି ବି ବନାଏ, ଆଉ କାଜୁ ବଟା ଦେଇକି ବି ବନାଏ। ଦେଖେଇବି ଆପଣମାନଙ୍କୁ ଆଜି କାଜୁ ବଟା ଦେଇକି। ଏ ବର୍ଷ ତ ବେଶୀ ଲିଚୁ ଆସୁଛି ମାର୍କେଟକୁ, ଆମ୍ବ କମ୍ ଆସୁଛି। ଯେଉଁ ଆମ୍ବ ଗୁଡ଼ା ଆସୁଛି, ଦେଶୀ ଆମ୍ବ ତ ଏପର୍ଯ୍ୟନ୍ତ ଆସିନି। ଏଇ ଆମ୍ବ ଦେଖନ୍ତୁ, ଆମର ନେଇକି ଆସିଛନ୍ତି। ଏଇ ଆମ୍ବ ଗୁଡ଼ା ନେଇକି ଆସିଛନ୍ତି। ମିଠା ଅଛି, ବେଶୀ ମିଠା ନାହିଁ। ଦେଶୀ ଆମ୍ବଟା ଟିକେ ବେଶୀ ମିଠା ଲାଗେ। ଆମେ କାଲି କୁଆଡ଼େ ଯାଉଛୁ, ଜଲ୍ଦି ବ୍ୟାଗ୍ ପ୍ୟାକ୍ କରିବୁ। ଆପଣମାନେ ଜଲ୍ଦି ଦେଖିବେ ଭିଡ଼ିଓରେ ଆମେ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, ଆପଣମାନେ ନିଶ୍ଚୟ ଦେଖିବେ ଆମେ କୁଆଡ଼େ ଯାଉଛୁ। ଆପଣମାନଙ୍କୁ ଦେଖାଉଛି ପନିର କେମିତି ମୁଁ କରୁଛି। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ।
ହାଏ ଫ୍ରେଣ୍ଡ, ମୁଁ ଏବେ କିଚେନକୁ ଆସିଗଲି। ଦେଖନ୍ତୁ, ପନିରଟାକୁ ବେଶୀ ଫ୍ରାଏ କରିନି, ଅଳ୍ପ ଲାଇଟ୍ ଫ୍ରାଏ କରିଛି। ତାକୁ ଫୁଟା କ୍ଷୀରରେ, କ୍ଷୀରଟାକୁ ଗରମ କରିକି ତାକୁ ସେଥିରେ ପକାଇକି ରଖିଦେଇଛି। ବହୁତ ସଫ୍ଟ ହୁଏ କ୍ଷୀରରେ ପକାଇକି ପନିରଟାକୁ ରଖିଲେ, ଆଉ ତରକାରୀ ବହୁତ ଟେଷ୍ଟ ଲାଗେ। ଯଦି ବି କ୍ଷୀର ପସନ୍ଦ ନୁହେଁ, ତାହେଲେ ଗରମ ପାଣି କରିଦେବେ, ସେଥିରେ ପନିର ପକାଇଦେବେ, ବହୁତ ଟେଷ୍ଟ ହେବ। ଇଏ ଦେଖନ୍ତୁ, ମୁଁ ପିଆଜ ପାଖୁଡ଼ା ପାଖୁଡ଼ା କରିକି ଛଡ଼େଇଛି, ସେଥିରେ ପକାଇବି ତରକାରୀରେ। ଆଉ କିଛି କାଟିକି ରଖିଛି, ଭାଜିବି। ଆଉ ଏଠି ନେଇଛି ଦେଖନ୍ତୁ ଗରମ ମସଲା ଟିକେ, ଡାଲଚିନି ଗୋଟେ, ଗୁଜୁରାତି ଆଉ ଷ୍ଟାର ଫୁଲ ଟିକେ ଆଉ ତେଜପତ୍ର। ଏଇଟା ଗୋଟେ ଖଡ଼ା ମସଲା ମିଳେ ଗୁଜୁରାତରେ, ଏଟାକୁ କୁହନ୍ତି କ'ଣ ତ, କ'ଣ ଗୋଟେ ବ୍ଲାକ୍ ଷ୍ଟାର ନା ଏମିତି କ'ଣ ଗୋଟେ କୁହନ୍ତି। ଆଉ ଲୁଣ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା କଟା, ହଳଦୀ ଜଷ୍ଟ ଟିକିଏ ନାକୁ। ଏଥିରେ ଲଙ୍କା ଗୁଣ୍ଡ କି ହଳଦୀ ଗୁଣ୍ଡ ବେଶୀ ପଡ଼େନି। କାଜୁ ପେଷ୍ଟ, କାଜୁର ଖାଲି କାଜୁର ପେଷ୍ଟ ଆଉ ଗରମ ମସଲା MDHର। ଏତିକିକୁ ନେଇକି ମୋର ପନିର ତରକାରୀ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇରେ ତେଲ ବସେଇ ଦେଇଛି, ଏବେ ଖଡ଼ା ମସଲା ପକାଇଦେବା। ପିଆଜ ଦେଇଦେବା। ଭାଜିଦେବା। କଞ୍ଚା ଲଙ୍କା କଟା ପକାଇଦେବା।
ବଟା ମସଲାଟା ପକାଇଦେବା। ସେ ହଳଦୀ ଯେଉଁ ଟିକେ ରଖିଥିଲି, ତରକାରୀ ଅଣ ହଳଦିଆ କରନ୍ତିନି ନା, ସେଥିପାଇଁ ଜଷ୍ଟ ଟିକେ ନାକୁ ପକାଇ ଦେଇଛି। ଭାଜିବା।
ଏବେ ଯେଉଁ ପାଖୁଡ଼ା ପାଖୁଡ଼ା ପିଆଜ ରଖିଥିଲି, ତାକୁ ପକେଇଦେବା। ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ମୁଁ କାଜୁ ପେଷ୍ଟ ଆଡ଼୍ କରିଦେଉଛି। ତାକୁ ଦେଇକି କଷିବା। କଷିବା।
ଦେଖନ୍ତୁ, ମସଲାରେ ଏବେ ତେଲ ଛାଡ଼ି ଛାଡ଼ି ଆସିଲାଣି। ମସଲା ପୁରା ହେଇଗଲାଣି। ମୁଁ ଏବେ ସେଇ କ୍ଷୀରରୁ ପନିରଟାକୁ କାଢ଼ିଦେବି। ଦେଖନ୍ତୁ କେତେ ସଫ୍ଟ ହେଇଛି। ବେଶୀ ଡିପ୍ ଫ୍ରାଏ କରିବେନି ପନିରଟା, ନହେଲେ ଟେଷ୍ଟ ଆସେନି। ମସଲା ତରକାରୀ କଲେ ମସଲା ଦେଇକି ଡିପ୍ ଫ୍ରାଏ କଲେ ଟେଷ୍ଟ ଲାଗେ। ମସଲାର ତେଲ ଛାଡ଼ୁଛି। ଏବେ ପନିରଟା ଆଡ଼୍ କରିଦେବି। ଏବେ ସେଇ କ୍ଷୀରଟା ଆଡ଼୍ କରିଦେବା। ତାକୁ ଆଞ୍ଚକୁ ପୁରା ସିମ୍ରେ ରଖିବା, ଫୁଟିବାକୁ ଛାଡ଼ିଦେବା। ଏମଡିଏଚ୍ର ଗରମ ମସଲା ଟିକେ ଉପରେ ପକାଇ ଛାଡ଼ିଦେବା। ଯଦି ବ୍ଲାକ୍ ପେପର୍ ଥିବ ତାହେଲେ ଗୋଲମରିଚ ଗୁଣ୍ଡ ନିଶ୍ଚୟ ପକାଇବେ, ବହୁତ ଟେଷ୍ଟ ଲାଗେ ଏଥିରେ। କାରଣ ଲଙ୍କା ଗୁଣ୍ଡ ପଡ଼ୁନି, କଞ୍ଚା ଲଙ୍କା ପଡ଼ୁଛି। ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏବେ ତାକୁ ଫୁଟିବାକୁ ଛାଡ଼ିଦେବି। ଆପଣମାନଙ୍କୁ ଦେଖାଉଛି ପରେ। ତରକାରୀଟାକୁ ଫୁଟିବାକୁ ଛାଡ଼ିଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏବେ ତରକାରୀ ହେଇଗଲା। କ୍ରିମି କ୍ରିମି କଲର୍ ରହିବ। ଆଉ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ବହୁତ ଭଲ ଲାଗେ। ମୁଁ ଟିକେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିଦେବି। ହେଇଗଲା ଆମର ତରକାରୀ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମେ ରାଉରକେଲା ଷ୍ଟେସନରେ ବସିଛୁ। ଆପଣମାନେ ଗେସ୍ କରନ୍ତୁ ଆମେମାନେ କୁଆଡ଼େ କୁଆଡ଼େ ଯାଉଛୁ, କୋଉଠିକି ଯାଉଛୁ। ଆପଣ ଦେଖନ୍ତୁ ଆଗକୁ ଆମେ କୋଉଠିକି ଯାଉଛୁ।
ଭିଡ଼ିଓ ସହିତ ଜଡ଼ିତ ରହିଲେ ଆପଣ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ଷ୍ଟେସନ କେତେ ପୁରା ମାନେ ଭରା ଭରା ଦେଖିପାରୁଥିବେ ଆପଣ। ଲୋକ ପୁରା ଫୁଲ। ଏବେ ସନ୍ଧ୍ୟା 7ଟା ହବ। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଆଉ କୁହୁ ଶୋଇପଡ଼ିଛି।
ହଉ, ଆଗକୁ ଦେଖନ୍ତୁ କୋଉଠିକି ଯାଉଛୁ, ଗେସ୍ କରନ୍ତୁ।
ଟ୍ରେନର ଅପେକ୍ଷା, ଆଉ ଟ୍ରେନରେ ବସିଲେ କଥା ହବ।
ହଁ, ହଉ, ରଖୁଛି।
ପିହୁ। ପୁରୀ ଆଉ ତରକାରୀ ନେଇକି ଆସିଥିଲୁ, ଖାଇଲୁ। ପୁରା ଫୁଲ ଟ୍ରେନ୍। କୁହୁ ଶୋଇଛି। Pihu, bye bye, good night, good night, good night କହିଦିଅ, good night Pihu, good night.
बहुत मस्ती कर रहा है, ବହୁତ ମସ୍ତି କରୁଛି ସେ, ଦୁଷ୍ଟ। Hi friend, good morning.
Good morning.
ଆମେ ଏବେ ଟ୍ରେନରେ ଅଛୁ। ଟ୍ରେନ୍ ଲେଟ୍ ଅଛି, ବୋରିଂ, ପୁରା ବୋରିଂ। କୁହୁ ଏଠି ଶୋଇଛି। କୁହୁ କୁହୁ କୁହୁ। ପିହୁ ଏଠି ବସିଛି ନା, କେତେବେଳେ ଓହ୍ଲେଇବ ନାଇଁ। हमेशा तुम हंसाते हो, रुलाते हो, हमेशा तुम ट्रेन। हमेशा तुम। କୁହ କୁହ, ଆମେ କୋଉଠି ଅଛୁ? ପିହୁ, କୁଆଡ଼େ ଯାଉଛୁ? ପିହୁକୁ ବି ଜଣା ନାହିଁ ସେ କୁଆଡ଼େ ଯାଉଛି। ନାନୀ ଘରକୁ ଭାବୁଛି, ଆଉ ନାନୀ ଘର ନୁହେଁ। ହାଇ ଫ୍ରେଣ୍ଡ, ଆମେ ଏବେ ଷ୍ଟେସନରୁ ଆସିଗଲୁ। ପୁରୀ ଷ୍ଟେସନରେ ଓହ୍ଲେଇକି ଆମେ ପୁରୀ ଆସିଛୁ ଆଉ ବୁଲିବାକୁ। କିଛି ବି କାମ ଅଛି, ଯାହା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି। ଆଉ ବୁଲିବାକୁ ଆସିଛୁ ବି। ଏ ହୋଟେଲ ଏତେ ମାନେ ସଡ଼ନ୍ ପ୍ରୋଗ୍ରାମ୍ ହେଲା ନା, ତ ହୋଟେଲ ଖୋଜି ଖୋଜି ମୁଣ୍ଡ ଖରାପ ହେଇଗଲାଣି। ରୁମ୍ ବି ମିଳୁନି, ଏତେ ଲୋକ, ଏତେ ଭିଡ଼, ମୁଣ୍ଡ ଖରାପ ହେଇଗଲାଣି। କୁହୁ ଏଠି ଚିଲଉଛି। କୁହୁ, କ'ଣ ହେଲା? ହଁ, ନାଇଁ ନାଇଁ ନାଇଁ, ପିହୁ ନାହିଁ, ପିହୁ ବାହାରକୁ ଯାଇଛି। ଆଗକୁ ଦେଖନ୍ତୁ ଭିଡ଼ିଓ, କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ବାଏ ବାଏ ସାଙ୍ଗମାନେ। କୁହୁ କାନ୍ଦିଲାଣି,